ବୈପାରିଗୁଡ଼ା ଅଞ୍ଚଳରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ କରୁଣ କାହାଣୀ। ଚାଲି ଚାଲି ଗଲେ ବୈପାରିଗୁଡ଼ାଠାରୁ ଦିଗପହଣ୍ଡି। କରୋନା ଭୂତାଣୁ ଯେପରି ଅନ୍ୟ କୌଣସି ବ୍ୟକ୍ତିଙ୍କୁ ସଂକ୍ରମଣ ନ ହେବ, ସେଥିପାଇଁ ସାରା ଦେଶକୁ କେନ୍ଦ୍ର ସରକାର ଲକଡାଉନ ଘୋଷଣା କରିଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଥିବା ବେଳେ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଗ୍ରାମରେ କାର୍ଯ୍ୟରତ ଶ୍ରମିକମାନେ ଗାଁ ଗହଳିମାନଙ୍କରେ ଅଟକି ରହିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଦୁଇଥର ରନ୍ଧା ଖାଦ୍ୟର ବ୍ୟବସ୍ଥା କରି ପ୍ରତିଦିନ ପଞ୍ଚାୟତରେ ମଧ୍ୟ ଖାଇବା ସହ ରହିବାର ବ୍ୟବସ୍ଥା କରାଯାଇଥିଲା। ତେବେ କ'ଣ ପାଇଁ ଏତେ ସୁବିଧା ମିଳିଲେ ମଧ୍ୟ ଶ୍ରମିକମାନେ ସେହି ସ୍ଥାନରେ ନ ରହି ଘର ଯିବା ପାଇଁ ନିଛାଟିଆ ରାସ୍ତା ମଧ୍ୟରେ ଚାଲି ଚାଲି ଯାଉଛନ୍ତି? ଏହାର ଉତ୍ତର କେବେ ଜାଣିବାକୁ ଚେଷ୍ଟା କରିଛି କି ପ୍ରଶାସନ? ବୈପାରିଗୁଡ଼ା ଅଞ୍ଚଳରୁ ବହୁ ଜନସାଧାରଣମାନେ ବାହାର ରାଜ୍ୟ କିମ୍ବା ଅନ୍ୟ ଜିଲ୍ଲାରେ କାମ କରନ୍ତି। ସେହିପରି ଭାବେ ଅନ୍ୟ ଜିଲ୍ଲାରେ କାମର ଘୋର ଅଭାବ ରହିଥିବାରୁ କିଛି ବ୍ୟକ୍ତିମାନେ ବୈପାରିଗୁଡ଼ା ବ୍ଲକରେ ଆସି କାମଧନ୍ଦା କରୁଥିବାର ଦେଖିବାକୁ ମିଳିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକର ଦୋରାଗୁଡ଼ା ପଞ୍ଚାୟତରେ ରହିଥିବା ଏକ ଠିକା କମ୍ପାନୀରେ। 14 ତାରିଖ ଆଗରୁ ରାଜ୍ୟ ସରକାର ଓଡ଼ିଶାରେ ଲକଡାଉନ ସମୟ ବଢ଼ାଇ ଦେଇଥିବାରୁ ଏବେ ପ୍ରଶାସନକୁ ଖବର ନ ଦେଇ ରାତାରାତି ଶ୍ରମିକମାନେ ଚାଲି ଚାଲି ଘରକୁ ଫେରୁଥିବା ବେଳେ କେମିତି କେହି ଜାଣିପାରୁନାହାନ୍ତି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସୀମାନ୍ତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବାବେଳେ କିପରି ଶ୍ରମିକମାନେ ଆସୁଛନ୍ତି ଏବଂ ବୈପାରିଗୁଡ଼ା ବ୍ଲକରୁ ଚାଲି ଚାଲି ଯାଉଛନ୍ତି, ଏ ଘଟଣାକୁ ନେଇ ପ୍ରଶାସନର କାର୍ଯ୍ୟଧାରା ପ୍ରତି ଏବେ ସନ୍ଦେହ ସୃଷ୍ଟି ହେଉଛି। ବୈପାରିଗୁଡ଼ାଠାରୁ 350 କିଲୋମିଟର ଦୂର ଚାଲି ଚାଲି ଯିବାକୁ କମ୍ପାନୀଠାରୁ ପାଦ କାଢ଼ି ବାହାରିଛନ୍ତି ଦିଗପହଣ୍ଡି ଏବଂ ଗଜପତି ଅଞ୍ଚଳର 21 ଜଣ ଶ୍ରମିକ। ସେମାନଙ୍କ କହିବା ଅନୁସାରେ ଦିନକୁ ତିନିଥର ଯଦି ଖାଇବାକୁ ନ ମିଳିଲେ କେମିତି ରହିବୁ ଆମେ? ଶ୍ରମିକମାନେ କହିଥିଲେ ଯେ ଦିନକୁ ଗୋଟିଏ ଥର ରନ୍ଧା ଖାଦ୍ୟ ଖାଇବା ପାଇଁ ମିଳୁଥିବା କହୁଥିବା ବେଳେ ସେହି ଘଟଣାକୁ ଖଣ୍ଡନ କରି କହିଛନ୍ତି ଯେ ଶ୍ରମିକମାନଙ୍କୁ ଦିନ ଓ ରାତ୍ରି ସମୟରେ ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଉଛି ବୋଲି ପ୍ରକାଶ କରିଛନ୍ତି ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ଏବଂ ଦୋରାଗୁଡ଼ା ସରପଞ୍ଚ ବିଜୟ କୁମାର ନାୟକ। ଶ୍ରମିକମାନେ କହିଥିଲେ ଯେ ଚାଲି ଚାଲି ରାତ୍ରି ସମୟରେ ଯିବୁ, ସକାଳ ହେଲେ ସେହି ସ୍ଥାନରେ ରହି ପୁଣି ରାତ୍ରି ପାଇଁ ଅପେକ୍ଷା କରି ପୁଣି ଥରେ ଚାଲିବୁ ବୋଲି କହିଛନ୍ତି।
ଲଳିତ ସେଠୀ।
କୁଆଡ଼େ ଯାଉ, ରାତିରେ କୁଆଡ଼େ ଚାଲୁଛ ତମେ?
ସାର୍, ଆମେ ଆମର ହେଉଛି ଆମେ ଗଜପତି ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟର ଆମେ 21 ଜଣ ପିଲା ଏଠି ମାଇନ୍ସ କାମ କରି ଆସିଥିଲୁ ସାର୍। ଆସିବା ସମୟରେ ଆମେ ଆମର ଓନର ଆମକୁ 15 ଦିନ ଖାଇବା ଦେଲା ସାର୍। 15 ଦିନ ପରେ ଲକଡାଉନ ବଢ଼ିଲା ପରେ ଆମକୁ ଆଉ ଖାଇବା ପତ୍ର ନ ମିଳିବା ହେତୁ ଆମେ ଗ୍ରାମକୁ ଯିବା ପାଇଁ ଯୋଜନା କଲୁ ସାର୍। ଦିନରେ ତ ଭୟ ସାର୍ ପୋଲିସକୁ, ଆଉ ଯାହାହେଲେ ରାତିରେ ଯେମିତି ହେଲା ଯେତିକି ଦୂର ଆମେ ଚାଲି ଯାଇପାରିବେ ସେତିକି ଦୂର ସକ୍ଷମ ଯାଇ ଆମେ ସବୁ ନିଷ୍ପତ୍ତି ନେଇ ସାର୍ ଯାଉଛୁ ସାର୍, ଗାଁରେ କେମିତି ପହଞ୍ଚିବୁ ବୋଲି ସାର୍।
କେତେ ଦିନ ଏଠି କାମ କରୁଥିଲ?
ସାର୍, ଏଠି ଗୋଟେ ବାସି 2 ମାସ ହେଲା କାମ କରୁଛି ସାର୍। ଲକଡାଉନ ଯୋଗୁଁ କାମ ବନ୍ଦ ହେଇଗଲା ସାର୍।
ଯୋଉ ବ୍ଲକର ପଞ୍ଚାୟତ ତରଫରୁ କିଛି ସାହାଯ୍ୟ ମିଳିନି କି ତମକୁ?
ପଞ୍ଚାୟତ ତରଫରୁ ସାର୍ ଗୋଟେ ଟାଇମ୍ ମିଳିବାର ସାର୍।
ଆଉ ସନ୍ଧ୍ୟା ଟାଇମରେ ମିଳିବନି ଖାଇବା?
ନାଇଁ ସାର୍, ଆମକୁ ଦିନ 12ଟା ସମୟରେ ମିଳିବାର, ଆଉ ସନ୍ଧ୍ୟା ସମୟରେ 5ଟା ବେଳେ ତାଙ୍କୁ କହିଲେ ସିନା ତାଙ୍କ କାଇଁ ଆଉ ତା କଲେନି ସାର୍। ଆଉ ଦୁଇ ଟାଇମ୍ ତ ଖାଇ ରହିପାରୁନୁ ସାର୍, ଆମେ ତ ତିନି ଟାଇମ୍ ଯାହାହେଲେ ତ ଖାଇ ରହୁନୁ ସାର୍।
ଆଉ କେତେ ଜଣ ଅଛ ତମେ ଏବେ?
ଆମେ ସାର୍ 21 ଜଣ ଅଛୁ ସାର୍। ଗଞ୍ଜାମର 5 ଜଣ ଆଉ ଗଜପତିର 16 ଜଣ ସାର୍।
ତମେ କେମିତି ଯିବା ପାଇଁ ନିଷ୍ପତ୍ତି ନେଇଛ?
ସାର୍, ଆମେ ଆଉ ଆମ ତ ଗାଡ଼ି ଫାଡ଼ି କିଛି ସୁବିଧା ନାହିଁ ସାର୍, ଆଉ କୋଉ ତ ଗାଡ଼ି ବାଲା ଆସିବେନି ସାର୍। ଆମେ ନିଜେ ଚାଲି ଚାଲି ଯିବା ପାଇଁ ସେ ପଦକ୍ଷେପ ନେଇଛୁ ସାର୍ ସମସ୍ତେ ଯାହା ହେଲା।
ବୈପାରିଗୁଡ଼ାଠାରୁ ଦିଗପହଣ୍ଡି ବସ୍ରେ ଗୋଟିଏ ରାତ୍ରି ଲାଗୁଥିବା ବେଳେ 21 ଜଣ ଶ୍ରମିକ କେମିତି ଚାଲି ଚାଲି ଯିବେ ଏବଂ ମାଲିକ କିପରି ଭାବେ ଶ୍ରମିକମାନେ ଯିବା ପାଇଁ ଅନୁମତି ଦେଲେ, ତାହା ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।